ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 1/8/2025 ଶୁକ୍ରବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ ଲେଖିବା। 10ଟା 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11ଟା ଗୋଲ ବୈଠକ, ସାମାଜିକ, ଆବେଗିକ, ନୈତିକ ବିକାଶ। ନିଜର ଆବେଗ ଅନୁଭୂତିକୁ ସାଙ୍ଗସାଥି ଓ ବୟସ୍କଙ୍କ ସହ ଆଦାନ ପ୍ରଦାନ କରିଥାଏ। ନିଜର ଆବେଗ ଅନୁଭୂତିକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିବେ। ୟେଲୋ କୋଡ଼୍ ରହିଛି CG 4 C 4.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଏକ କାଗଜ ବଲ୍ ବୁଲାଯିବ। ଯେଉଁ ପିଲା ପାଖରେ ବଲ୍ ପହଞ୍ଚିବ, ତାକୁ କେଉଁ ଜିନିଷ ଖୁସି କରେ କହିବ। ଗୋଟିଏ କାଗଜ ବଲ୍ ଗୋଟିଏ ପିଲା ଧରିବ, ସିଏ ତାକୁ କେଉଁ ଜିନିଷ ଖୁସି କରେ କହିବ। ତାପରେ ଅନ୍ୟ ପିଲାକୁ ଦେବ, ଅନ୍ୟ ପିଲା ସେହିପରି ତାକୁ କେଉଁ ଜିନିଷ ଖୁସି କରେ କହିବ। ଏଇଭଳି ଏ କାର୍ଯ୍ୟ କରାଯିବ। 11ଟାରୁ 11:15 ସକାଳ ଜଳଖିଆ। ଦ୍ୱିତୀୟ ପିରିୟଡ଼ 11:15ରୁ 11:45 ମୁକ୍ତ ଖେଳ, ଶାରୀରିକ ବିକାଶ। ଖାଇବା ପୂର୍ବରୁ ହାତ ଧୋଇବା ଅଭ୍ୟାସ କରିବ। ଖାଇବା ପୂର୍ବରୁ ହାତ ଧୋଇବା ଅଭ୍ୟାସ କରିପାରିବେ। ୟେଲୋ କୋଡ଼୍ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶିକ୍ଷକ ସହାୟକ ପୁସ୍ତକର 83 ପୃଷ୍ଠା ଥିବା ଗପ କହିବି। ଆମର 83 ପୃଷ୍ଠାରେ ଯେଉଁ ଗପଟି ରହିଛି, ଆମେ ସେଇ ଗପଟି ପିଲାମାନଙ୍କୁ କହିବା। ଆମର ଏଇଠି ଶିଶୁ ବାଟିକା ଶିକ୍ଷକ ସହାୟିକା ପୁସ୍ତିକାର 83 ପୃଷ୍ଠାରେ ଏଇ ଗପଟି ରହିଛି। ଦିନେ ରୀନା ତା ମାମୁଁ ଘରକୁ ଆସିଥାଏ। ତାର ମାମୁଁ ପୁଅ ଭାଇ ସିପୁ ହଠାତ୍ ବାହାରୁ ବୁଲି ଆସି ଖାଇବାକୁ ବସି ପଡ଼ିଲା। ସାଙ୍ଗେ ସାଙ୍ଗେ ରୀନା ଯାଇ ତାର ମାଆକୁ କହିଲା, "ମା, ଭାଇ ହାତ ନ ଧୋଇ ଖାଇବାକୁ ବସିଲାଣି।" ତାପରେ ସିପୁକୁ ରୀନାର ମା, ଯେ କି ତାର ପିଉସୀ, ଡାକିଲେ ଏବଂ ତାକୁ ହାତ ଧୋଇ ଖାଇବାକୁ କହିଲେ। ଏଇଭଳି ଗପଟି ରହିଛି। ତୃତୀୟ ପିରିୟଡ଼ 11:45ରୁ 12:45 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ। ପରିବେଶକୁ ପର୍ଯ୍ୟବେକ୍ଷଣ କରିବା ଓ ଅନ୍ୱେଷଣ କରିବା ପାଇଁ ସମସ୍ତ ଇନ୍ଦ୍ରିୟ ଉପଯୋଗ କରିବ। ଗୋଟିଏ ବସ୍ତୁ ଅନ୍ୟ ଗୋଟିଏ ଜିନିଷ ଉପରେ ପ୍ରଭାବକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼୍ ରହିଛି CG 7 C 7.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗୋଟିଏ ଗ୍ଲାସରେ ପାଣି ଓ ଲୁଣ ପକାଇ ଚାମଚରେ ଗୋଳାଇବା ପାଇଁ କହିବି। ଲୁଣ କୁଆଡ଼େ ଗଲା ପଚାରିବି। ସେମାନେ କହିବେ ଲୁଣ ମିଳେଇଗଲା। ଏଇଭଳି ଏ କାର୍ଯ୍ୟ କରାଯିବ। ଚତୁର୍ଥ ପିରିୟଡ଼ 12:45ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ। ନିଜ ସାଥୀ ଓ ଶିକ୍ଷକଙ୍କ ସହଯୋଗରେ କାର୍ଯ୍ୟ କରିବ। ମାଟିରେ ଚକ ତିଆରି କରିପାରିବେ। ୟେଲୋ କୋଡ଼୍ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ମାଟିରେ ଚକ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ମାଟି ପାଣି। ପଞ୍ଚମ ପିରିୟଡ଼ 2ଟାରୁ 3ଟା ଭାଷା ସାକ୍ଷରତା, ଭାଷାଗତ ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 10 C 10.6। ଶିକ୍ଷଣ କାର୍ଯ୍ୟ 1 ରହିଛି, ବିଲେଇ ନାନୀ ଓ କୁମ୍ଭୀର କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି ଆମର କବିତା ଚାଟ୍। ଏହି କବିତାଟି ଆପଣମାନେ ଶିକ୍ଷକ ସହାୟିକା ପୁସ୍ତିକାର 85 ପୃଷ୍ଠାରେ ପାଇପାରିବେ। ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା। ମନ ଖୁସିରେ ବିଲେଇ ନାନୀ ବାଲ୍ଟି ଧରି ହାତେ, ଗାଧୋଇ ଗଲା ସାବୁନ ଆଉ ଗାମୁଛା ନେଇ ସାଥେ। ପାଣିରେ ଦେଖି କୁମ୍ଭୀରଟିଏ ମାଡ଼ିଲା ତାକୁ ଡର, ପଡ଼ିଲା ଖସି ହାତରୁ ସବୁ, ଧାଇଁଲା ନାନୀ ଘର। ଏଇଭଳି ଏଇ କବିତାଟି ରହିଛି। ଷଷ୍ଠ ପିରିୟଡ଼ 3ଟାରୁ 3:30 ଘର ବାହାର ଖେଳ, ଶାରୀରିକ ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି CG 3 C 3.3। ଶିକ୍ଷଣ କାର୍ଯ୍ୟ 1 ରହିଛି, ସାର୍ଟରେ ପ୍ରତି ପିଲାଙ୍କୁ ବୋତାମ ଲଗାଇବା ପାଇଁ କହିବି। ବୋତାମ ଖୋଲା କରି କିଛି ସାର୍ଟ ଦେଇଦେବା, ସେମାନଙ୍କୁ ବୋତାମ ଲଗାଇବା ପାଇଁ କହିବା। ସପ୍ତମ ପିରିୟଡ଼ 3:30ରୁ 4ଟା ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଏଇଭଳି ଥିଲା ଆମର ଶିଶୁ ବାଟିକା ପିଲାଙ୍କର। ବର୍ତ୍ତମାନ ଦେଖିବା 1/8/2025 ଶୁକ୍ରବାର ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର FLN, ତା ସହିତ ସପ୍ତାହ 7 ଦିବସ 1ର କାର୍ଯ୍ୟ କରାଇବା। 10ଟାରୁ 10:30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ। ପ୍ରଥମ ପିରିୟଡ଼ 10:30ରୁ 11:10 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ପରିଷ୍କାର ପରିଚ୍ଛନ୍ନତା ଆଧାରରେ ମୁକ୍ତ କଥୋପକଥନ, ପରିଷ୍କାର ପରିଚ୍ଛନ୍ନତାର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି HW 4.13ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, ପିଲାମାନଙ୍କ ସହ ସଫାସୁତୁରା ରହିବାର ମହତ୍ତ୍ୱ ବିଷୟରେ ଆଲୋଚନା କରିବି। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, ବେଙ୍ଗ ବେଙ୍ଗୁଲି କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି, You ଆକୃତିରେ ଠିଆ କରାଇ ବେଙ୍ଗ ବେଙ୍ଗୁଲି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11:10ରୁ 11:50। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ବର୍ଷା, ସବ୍ ପ୍ରସଙ୍ଗ ରିଙ୍ଗ ଖେଳ, ସ୍ଥୂଳ ମାଂସପେଶୀର ବିକାଶ, ବଲ୍ ଫିଙ୍ଗିବା ଓ ଧରିବା କାର୍ଯ୍ୟ କରିପାରିବେ। ୟେଲୋ ରହିଛି DG 1 HW 3.16। ଶିକ୍ଷଣ କାର୍ଯ୍ୟ 1 ରହିଛି କଳାପଟାରେ ଗୋଲ କରି ଗୋଲକୁ ଲକ୍ଷ୍ୟ କରି ବଲ୍ ମାରିବା ପାଇଁ କହିବି। ଏଥିପାଇଁ TLM ରହିଛି କାଗଜ ବା ରବର ବଲ୍ ନେବା। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ଡିକୋଡ଼ିଂ ଓ ଲିଖନ, ସୁନ୍ଦର ଆମ ଘର, କବିତା ଆବୃତ୍ତି, ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ୟେଲୋ ରହିଛି ECL 1.5.3ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ସୁନ୍ଦର ଆମ ଘର କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତୃତୀୟ ପିରିୟଡ଼ 11:50ରୁ 12:30। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୁଖ୍ୟ ପ୍ରସଙ୍ଗ ବର୍ଷା, ସବ୍ ପ୍ରସଙ୍ଗ ରହିଛି ମୁଁ କେଉଁଠି ଖୋଜ। ଗପରେ ବାରମ୍ବାର ଆସୁଥିବା ଧ୍ୱନିକୁ ଚିହ୍ନିବ, ବ ଅକ୍ଷର ଚିହ୍ନିବା ସହ ଲେଖିପାରିବେ। ୟେଲୋ ରହିଛି DG 2 ECL 1.3.7। ଶିକ୍ଷଣ କାର୍ଯ୍ୟ 1 ରହିଛି ବଗ ବଗୁଲି ଗପ କହିବି, ପରେ ସେଥିରେ ବ ଅକ୍ଷରରେ ଗୋଲ ବୁଲାଇବା ପାଇଁ ସୂଚନା ଦେବି। ଏଥିପାଇଁ TLM ରହିଛି ଗପ ଚାର୍ଟ। ଏହି ଗପଟି ଆପଣମାନେ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 151 ପୃଷ୍ଠାରେ ପାଇପାରିବେ। ବରଷା ବେଳେ ବଗଟି ବଣରେ ବୁଲୁଥିଲା, ବାଟରେ ବଗୁଲିକୁ ଦେଖିଲା। ବଗ ବଗୁଲି ବରଷାରେ ଭିଜିଗଲେ। ବଣୁଆଟିଏ ବଗ ବଗୁଲିକୁ ଦେଖିଲା, ବଳ ଲଗାଇ ବାଣ ମାରିଲା, ବଗ ବଗୁଲି ଉଡ଼ିଗଲେ। ଏଇଭଳି ଗପଟି କହିବା, ତାପରେ ବ ଅକ୍ଷରକୁ ଗୋଲ ବୁଲାଇବା ପାଇଁ ସୂଚନା ଦେବା। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ରୀତାର କଣ୍ଢେଇ। ଗଳ୍ପ ଶୁଣି ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିବେ। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ରୀତାର କଣ୍ଢେଇ ଗପ ଛବି ଦେଖାଇ କହିବି, ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବର୍ଷା, ଦେଖିବା ଓ ପ୍ରଶ୍ନ ପଚାରିବା, ତା ସହିତ କାର୍ଯ୍ୟଫର୍ଦ୍ଦ 39 କରାଇବା। ବିଭିନ୍ନ ବସ୍ତୁ ଦେଖି ପ୍ରଶ୍ନ କରିବାର କୌଶଳ ହାସଲ କରିବେ, ପ୍ରଶ୍ନ ପଚାରିବାର କୌଶଳ ହାସଲ କରିପାରିବେ। ୟେଲୋ ରହିଛି DG 3 IL 3.8ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି ଛତା, ଇଟା, ଗାମୁଛା ଦେଖାଇ ଗୋଟିଏ ଦଳ ଅନ୍ୟ ଦଳକୁ ପ୍ରଶ୍ନ ପଚାରିବା ପାଇଁ ସୂଚନା ଦେବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 39 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର 41 ପୃଷ୍ଠାରେ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଚତୁର୍ଥ ପିରିୟଡ଼ ରହିଛି ଗଣିତ, କାହା ସ୍ଥାନ କେଉଁଠି ଜାଣିବା, ସାମଗ୍ରୀ ବ୍ୟବହାର କରି ସ୍ଥାନ ଚିହ୍ନଟ, ସାମଗ୍ରୀ ବ୍ୟବହାର କରି କ୍ରମରେ ସ୍ଥାନ କହିପାରିବେ। ୟେଲୋ ରହିଛି ILM 5.10। ଶିକ୍ଷଣ କାର୍ଯ୍ୟ 1 ରହିଛି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଗପଟି କହିବି, ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି। ଏହି ଗପଟି ଆପଣମାନେ ସେଇ ଗଣିତ ଖେଳ ବହିର 43 ପୃଷ୍ଠାରେ ପାଇପାରିବେ। ପଞ୍ଚମ ପିରିୟଡ଼ 2ଟାରୁ 3ଟା। ପ୍ରଥମ ଶ୍ରେଣୀ ପିଲାଙ୍କର କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, ରଚନା ଓ କଳ୍ପନା ଶକ୍ତିର ବିକାଶ, ନିଜ ପସନ୍ଦର ବସ୍ତୁର ଚିତ୍ର ଆଙ୍କି ରଙ୍ଗ ଦେଇପାରିବେ। ୟେଲୋ ରହିଛି HW 4.18ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ନିଜ ମନପସନ୍ଦର ବସ୍ତୁର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 7 ଦିବସ 1ର କାର୍ଯ୍ୟ କରିବା, ସ୍ଥାନୀୟ ମାନର ଧାରଣା, ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ୟେଲୋ ରହିଛି ILM 5.12। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତର କାର୍ଯ୍ୟ ପୁସ୍ତିକାର 45 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି 10 ଟିକିଆ ବିଡ଼ା କାଠି ନେବା, ତା ସହିତ ଖୋଲା କାଠି ନେବା। ଷଷ୍ଠ ପିରିୟଡ଼ 3ଟାରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଷଷ୍ଠ ପିରିୟଡ଼ରେ ଚିତ୍ରାଙ୍କନ, ରଚନା ଓ କଳ୍ପନା ଶକ୍ତିର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ୟେଲୋ ରହିଛି HW 5.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ମନ୍ଦାର ଫୁଲ ଚିତ୍ର ଅଙ୍କନ ଓ ରଙ୍ଗ ଦେବା ପ୍ରଣାଳୀ ଶିଖାଇବି। ଏଥିପାଇଁ TLM ରହିଛି ଆମର ଡ୍ରଇଂ ସିଟ୍ ରଙ୍ଗ। ଏଇଭଳି ଭାବରେ ଆମର 1/8/2025 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।